ଦେଖ କେମିତି ପୋଲିସ ଆଗରେ କଇଁ କଇଁ ହେଇ କାନ୍ଦୁଛି।
ଏମିତି କହିଛୁ ମୁଁ ସାର୍, ସେମିତି କିଛି ନାଇଁ ସାର୍,
ସେଟା ସାର୍ ଆପଣ କହି ବାହାରିଲା ପରେ ସାର୍ ଆପଣ
ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ବ୍ଲକର ସହକାରୀ ଯନ୍ତ୍ରୀ, ଯିଏକି ଗୋଟିଏ ସ୍କୁଲକୁ ବୁଲିବାକୁ ଯାଇଥିଲେ। ସ୍କୁଲର ପାଇଖାନା ଠିକ୍ସେ ତିଆରି ହୋଇଛି କି ନାହିଁ, ଛାତ୍ରଛାତ୍ରୀମାନେ ପାଇଖାନାକୁ ଯାଇପାରୁଛନ୍ତି କି ନାହିଁ, ତାହା ଯାଞ୍ଚ କରିବାକୁ ଯାଇଥିଲେ। କିନ୍ତୁ ସେହି ସ୍କୁଲ ଭିତରେ ଛାତ୍ରମାନଙ୍କ ସହିତ ଏ ସହକାରୀ ଯନ୍ତ୍ରୀ ଯାହା କାଣ୍ଡ କରାଇଦେଲେ, ସେଥିପାଇଁ ପୋଲିସ ସିଧା ସହକାରୀ ଯନ୍ତ୍ରୀକୁ ଉଠାଇ ଆଣିଛି। ହଁ ଆଜ୍ଞା, ଏ ସହକାରୀ ଯନ୍ତ୍ରୀଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ସେନାପତି, ଯିଏକି ଗୋଟିଏ ସ୍କୁଲକୁ ବୁଲିବାକୁ ଯାଇଥିଲେ। ସ୍କୁଲର ହଷ୍ଟେଲରେ ଥିବା ପୁଅମାନଙ୍କୁ ଏକାବେଳକେ ଡାକିଥିଲେ। ଆଉ ଯନ୍ତ୍ରୀଙ୍କ କହିବା ଅନୁସାରେ ପୁଅମାନେ ମଧ୍ୟ ଯନ୍ତ୍ରୀଙ୍କ ପାଖକୁ ଚାଲି ଆସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଯନ୍ତ୍ରୀଙ୍କ କହିବା ଅନୁସାରେ ଯେତେବେଳେ ସ୍କୁଲ ପିଲାମାନେ ଆସି ଯନ୍ତ୍ରୀଙ୍କ ଆଗରେ ଠିଆ ହୋଇଯାଇଥିଲେ, ସେତିକିବେଳେ ଅଲଗା ଅନ୍ଧାର ଜାଗାକୁ ନେଇ ସ୍କୁଲ ପିଲାଙ୍କୁ କୁଆଡ଼େ ଉଲଗ୍ନ କରି ଏ ଯନ୍ତ୍ରୀ ଅଶାଳୀନ ସ୍ପର୍ଶ କରୁଥିଲେ, ସ୍କୁଲ ପିଲାଙ୍କ ଅଜାଗାରେ ହାତ ମାରୁଥିଲେ। ଯାହାଫଳରେ ଯେତେବେଳେ ସ୍କୁଲ ପିଲାମାନେ ଏହି ଯନ୍ତ୍ରୀଙ୍କ ନାଁରେ ଅଭିଯୋଗ କରିଥିଲେ, ସେତିକିବେଳେ ସିଧା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏହି ଯନ୍ତ୍ରୀଙ୍କ ନାଁରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିଧା ଯନ୍ତ୍ରୀଙ୍କୁ ଉଠାଇ ନେଇଛି। ଦର୍ଶକ ବନ୍ଧୁ, ପ୍ରଥମେ ସ୍କୁଲକୁ ଯାଇଥିଲେ, ସ୍କୁଲ ପିଲାଙ୍କୁ ଧାଡ଼ିରେ ଠିଆ ହେବା ପାଇଁ କହିଥିଲେ ଆଉ ଜଣ ଜଣ ପିଲାଙ୍କୁ ଅନ୍ଧାର ଜାଗାକୁ ନେଇଥିଲେ। ଆଉ ପରେ ସେ ଅନ୍ଧାରିଆ ଜାଗାରେ ପିଲାଙ୍କ ପ୍ୟାଣ୍ଟ ଖୋଲି ପିଲାଙ୍କୁ ଉଲଗ୍ନ କରି ତାଙ୍କୁ ଅଜାଗାରେ ହାତ ମାରିଥିଲେ। ଆଉ ସେଭଳି ଯେତେବେଳେ ପିଲାମାନେ ଆସି ପ୍ରଧାନ ଶିକ୍ଷୟିତ୍ରୀ ତଥା ଏହି ଦିଦିଙ୍କୁ ସବୁକିଛି ସତ କହିଥିଲେ, ସେତିକିବେଳେ ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିବା ପରେ ଏହି ଯନ୍ତ୍ରୀଙ୍କୁ ପୋଲିସ ଉଠାଇ ନେଇଛି। ଆଉ କାହିଁକି ସ୍କୁଲ ପିଲାଙ୍କ ସହିତ ଏଭଳି କାଣ୍ଡ ଘଟାଇଥିଲ, ତାକୁ ନେଇ ପୋଲିସ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରିବାରେ ଲାଗିଥିଲା। ଆଉ ସେତିକିବେଳେ ଏହି ଯନ୍ତ୍ରୀ ବାବୁଙ୍କ ଆଖିରୁ ଲୁହ ଚାଲି ଆସିଥିଲା। ତେବେ ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ସ୍ଥିତ ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟରେ, ଯେଉଁ ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ସେନାପତି ବି ବିଦ୍ୟାଳୟକୁ ବୁଲିବାକୁ ଯାଇ ସ୍କୁଲର ଶୌଚାଳୟକୁ ଯାଞ୍ଚ କରିବାକୁ ଆସି ପିଲାଙ୍କ ସହିତ ଏମିତି କାଣ୍ଡ ଘଟାଇଥିଲେ। ଆଉ ପିଲାଙ୍କ ଅଜାଗାରେ ହାତ ଲଗାଇଥିବାରୁ ପିଲାଙ୍କ ଅଭିଯୋଗ ଅନୁସାରେ ଏନେଇ ଥାନାରେ ଅଭିଯୋଗ କରାଯାଇଥିଲା। ପରେ ବାରିପଦା ସଦର ଥାନା ପୋଲିସ ଅଭିଯୋଗକୁ ଭିତ୍ତି କରି ସିଧା ଏହି ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ସେନାପତିକୁ ଥାନାକୁ ଉଠାଇ ଆଣିଥିଲା ଆଉ ଥାନା ଆଗରେ ପଚାରିବାରେ ଲାଗିଥିଲା। ପରେ ପୋଲିସ ଆଗରେ କାନ୍ଦି କାନ୍ଦି ଯନ୍ତ୍ରୀ ସବୁ ସତ ମାନି ଯାଇଥିଲେ। ଆଉ ସ୍କୁଲରେ ପିଲାଙ୍କ ସହିତ ଯାହା ସବୁ କାଣ୍ଡ ଘଟାଇଥିଲେ, ତାହା ଗୋଟି ଗୋଟି କରି ମାନି ଯାଇଥିଲେ। ତ ଦର୍ଶକ ବନ୍ଧୁ, ଏଇଭଳି ଗୋଟିଏ ସହକାରୀ ଯନ୍ତ୍ରୀକୁ ନେଇ ସାରା ମୟୂରଭଞ୍ଜ ଜିଲ୍ଲା ସହିତ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେଉଛି, ଆଉ କେମିତି ଗୋଟିଏ ସରକାରୀ ବାବୁ ହେଇ ଏମିତି ଲଜ୍ଜାଜନକ କାଣ୍ଡ ଘଟାଇଛନ୍ତି, ସେଥିପାଇଁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସବୁଆଡ଼େ ଦାବି କରାଯାଉଛି। ଦେଖିବାକୁ ବାକି ରହିଲା ଏହି ନୃଶଂସ ସହକାରୀ ଯନ୍ତ୍ରୀଙ୍କୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ସେବତୀ ମହନ୍ତ, ମୁଁ ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟର ହେଡ଼୍ ପଣ୍ଡିତ ଅଛି।
କ'ଣ ହେଇଛି ଘଟଣା? କ'ଣ ଅଭିଯୋଗ କରିଛନ୍ତି ଥାନାରେ?
ଆମର ଜାଣିବାକୁ ପାଇଲି, ସେ ବ୍ଲକର ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସିଏ ଆସିଥିଲେ ସ୍କୁଲକୁ। ତ ସେତେବେଳେ ଆମର ଯିଏ ହଷ୍ଟେଲ ବୁଝନ୍ତି ସେ ବି ପହଞ୍ଚିଥିଲେ ଏବଂ ଛୁଆଙ୍କୁ କ'ଣ ସବୁ ପଚରା ପଚରି କରିଥିଲେ।
ଦିନ ବେଳେ?
ଦିନବେଳେ। ତାପରେ ପଳେଇଥିଲେ। ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ରିଟର୍ଣ୍ଣ କରିଛନ୍ତି। ସେତେବେଳକୁ ଆମର ଯିଏ ବୁଝି ସେ ଆମର ପାଚିକା ସେ ବି ଥିଲେ। ସେ ରୋଷେଇ ସାରିକି ପଳାନ୍ତି, ସେ ପଳେଇଥିଲେ। ଏବଂ ଆମର ଯିଏ ବୁଝାବୁଝି କରନ୍ତି ହଷ୍ଟେଲରେ, ସିଏ ସେ ବି ଠିକ୍ ଜଷ୍ଟ ବାରିପଦା ଏମିତି ବାହାରିଛନ୍ତି। ଆଉ ସେ ବି ଠିକ୍ ବାହାରି ଯାଇଛନ୍ତି। ସେମାନେ ଚାବି ଲଗେଇତେ ଛୁଆ ଆସିଛନ୍ତି, ସେ ଏଣ୍ଟ୍ରି କଲେ। ଆମେ କହିଲେ, ତୁମେ ଚାବି ଲଗେଇ ନଥିଲ ନା? ସେତେବେଳେ ସେ ସାର୍ ଗଲେ, ଆମେ ଚାବି ଲଗାଉଥିଲୁ, ଏଣ୍ଟ୍ରି କଲେ କରିକି। ଆଉ ଏମିତି ସେ ଯେଉଁ ଛୁଆ କଲେ, ଯାହା ମୁଁ ଯେଉଁ ଏଫଆଇଆର୍ ଦିଆହେଇଛି।
ପୁଅ ପିଲାଙ୍କ ପ୍ରତି ମାନେ ଅସଦାଚରଣ କରିଛନ୍ତି।
ଅସୁବିଧାଟା କ'ଣ ହେଇଛି? ଅଭିଯୋଗଟା କ'ଣ ରହିଛି?
ସେ ପିଲାଙ୍କୁ ଅଶ୍ଳୀଳ ଇଏ କରିଛନ୍ତି ଆଉ।
ଡାକିକି ମାନେ?
ଡାକିକି, ହଁ।
ଏକା ଡାକିକି ଫାଙ୍କା
ଫାଙ୍କା ଜାଗା, ଯେଉଁ ଅନ୍ଧାରିଆ ଲାଇଟ୍ରୁ ଟିକେ।
ହଁ, ଟିକେ।
ଟିକେ ଖାଲି ମାନେ ସେଇଭଳିଆ ଖାଲି ଟିକେ କହିଦିଅନ୍ତୁ।
ହେଇଛି କ'ଣ, ସେ 9:30 ବେଳେ ଯାଇଥିଲେ।
କିଏ?
ଏଇ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର। ତ ମୁଁ ପହଞ୍ଚିଲି ସେତେବେଳେ ପିଲାକୁ ଏମିତି ଲାଇନ୍ କରିକି ଛିଡ଼ା କରେଇଛନ୍ତି। ଆଉ ସାର୍ ଆପଣ? ନା, ମୁଁ ବ୍ଲକରୁ ଆସିଛି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏଇ ଲାଟ୍ରିନ୍ ବାଥରୁମ୍ ଯେଉଁ ହେଇଛି ତାହାକୁ ଦେଖିବା ପାଇଁ। ବୋଇଲେ ଠିକ୍ ଅଛି ସାର୍, ତାହେଲେ ଆପଣ ତ ଦେଖିଲେ। ଆଉ ପିଲାକୁ ପଚାରିଲେ ଖାଇବା କ'ଣ, କେତେଥର ଖାଇତେ ଦିଅନ୍ତି? ମୁଁ କହିଲି ଆମର ତ ଦୁଇଥର ଦିଆ ହୁଏ, ପ୍ରାଇଭେଟ୍ ହଷ୍ଟେଲ, ଆଉ ବାକି ମୁଢ଼ି ଫୁଢ଼ି ସେମାନେ ବାକି ପିଲା ମୁଢ଼ି ଫୁଢ଼ି ଖାଆନ୍ତି। ଆଉ ଏଇ ହିସାବରେ କଥା ହେଇକି ସେ କହିଲେ ପିଲାମାନଙ୍କୁ ଟିକେ ମୋବାଇଲ ଦିଆହେଉଛି। ମୁଁ କହିଲି ହଁ ସାର୍, ଦୂରିଆ ପିଲା ଆଉ ମୋବାଇଲ ନଦେଲେ ପିଲା ରହିତେ ଖୋଜିବେନି, ଏଇ ସୁବିଧାଟା ଟିକେ ଦେଇଛୁ। ତାପରେ କହିଲେ ନା ତାହେଲେ ଏ ବାବଦୀୟ ଟିଚରମାନଙ୍କ ସହିତ ଟିକେ କଥା ହେବା। ମୁଁ କହିଲି ହଁ, କଥା ହଉ ସାର୍, ଆମେ ବି ସେ ବିଷୟରେ ଚିନ୍ତା କରିବା। ତ ମୁଁ ସନ୍ଧ୍ୟାବେଳେ କାଲି ଯାଇକି ପିଲାମାନଙ୍କ ସହିତ କଥା ହେଲି ଯେ ମୋବାଇଲ ଆଉ କେହି ରଖିବ ନାହିଁ, କାହିଁକିନା ଆମକୁ ଜଣେ ବାହାର ଲୋକ କାହିଁ କହିବ। ଏଇ ହିସାବରେ ମୁଁ 7ଟା ପାଖାପାଖିରେ ସେଠୁ ବାହାରିଲି। ତାପରେ ସାର୍ ଆଉ ଥରେ ଯାଇଛନ୍ତି।
କେତେବେଳେ ଯାଇଛନ୍ତି?
ଏଇ ରାତି ପ୍ରାୟ 7:30, 8 ଏଇ ଟାଇପ୍ରେ। ଆଉ ତ ଯାଇଛନ୍ତି, ସେ ଯାଇକି ପିଲାମାନଙ୍କୁ କ'ଣ କ'ଣ ପଚାରିଛି, ତାପରେ ସମ୍ବେଦନଶୀଳ ଜାଗାରେ ସେ ପ୍ୟାଣ୍ଟ ଖୋଲାକି ହାତ ଫାତ ମାରିଛି। ଆପଣଙ୍କର ସେ ଅନ୍ଧାରିଆ ଜାଗାକୁ ଡାକି ନେଇକି ଏସବୁ କଲେ। ତ ଗୋଟେ ପିଲା ନୁହେଁ, ଦୁଇ ଚାରିଟା, ମାନେ ଛଅ ସାତ ପିଲାକୁ ସେମିତି କରିଛି। କାହାକୁ ହାତ ମାରିଛି, କିଏ କହୁଛି ସାର୍ ମୋର କାଚୁ ବାହାରିଛି ମାରନି, ଏମିତି ହେଇକି କାହାର ତ ମାନେ ହାତ ଫାତ ଟିକେ ଚଲେଇଛନ୍ତି, ଏଇସବୁ ଅସୁବିଧା କରିଛନ୍ତି। ତ ଏଇ ଭିତରେ ପୁଣି ତାର ଶିବ ପାର୍ବତୀ ଏଇସବୁ କାହାଣୀ କରିକି ହାତ ଦେଖାଉଛି ଆଉ ଭିଡ଼ିଓ ବି ଦେଖେଇବି କହୁଛି, ଅଶ୍ଳୀଳ ଭିଡ଼ିଓ ମୋବାଇଲଟା ଏଇସବୁ କରିକି ସେ ପଳେଇଛନ୍।
ମୋବାଇଲ।
ଆଉ ମୋବାଇଲ କେହି ଇଏ କରିବନି ଏଠି, ନହେଲେ ପିଟିକି ଭାଙ୍ଗିଦେବି କହିଲେ, ଦରକାର ହେଲେ ତୁମ ସ୍କୁଲକୁ ବନ୍ଦ କରେଇବି।
ଜାଣିଲେ କେମିତି ଆପଣ?
ଆଜି ସବୁ ପିଲା କହୁଛନ୍ତି। ଆଜି ପିଲା ସବୁ କହିଲା ପରେ ଆମେ ଟିକେ ମିଟିଂ କଲୁ, ଦେଇ ଆମେ ସେ ସାର୍ଙ୍କୁ ଫୋନ୍ ମାରିଲି। ମୁଁ ତିନିଥର ରିଙ୍ଗ କଲି ତ ସାର୍ ଉଠେଇଲେ ନାହିଁ। ତାପରେ ଆମେ କହିଲେ ତାହେଲେ ଏଫଆଇଆର୍ ଦିଆଯିବ। ଆଉ ସେ ଯଦି ବି ଆସିଲେ ତ ଏମିତି ପିଲାକୁ ତ ସେ ଟର୍ଚର୍ ଟାଇପ୍ର କରିବା କଥା ନୁହେଁ। ଏ ସାନ ପିଲା ଆଜ୍ଞା, ଏ ଅସଦାଚରଣ କାହିଁକି? ଏଇଟା ପାଇଁ ଆମେ ଇଏ କଲେ।
କ'ଣ ଆପଣଙ୍କ ଦାବି କ'ଣ?
ଦାବି ଆଜ୍ଞା ଆମେ କ'ଣ, ଏକାକୁ ସାର୍ ଦଣ୍ଡ ଦିଆହେଉ। ଆଉ କାହିଁକି ନା ଏମିତି ଯଦି ସେମାନେ ଅଫିସର ହେଇକି ଏଇ ଖରାପ ଇଏ ସବୁ ପିଲାକୁ ଶିଖେଇବେ, ଖରାପ ସବୁ କାମ କରେଇବେ, ସେଟା କେମିତି କ'ଣ ବରଦାସ୍ତ କରାଯିବ?
ଠିକ୍ ଅଛି।
ଏଇ ହେଲା ଆମର ଦାବି।
ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.